आज ही सब्सक्राइब करें और अपने पसंदीदा शोज का आनंद लें।
ରିସର୍ଟରେ ଯେଉଁମାନେ ଆମ ଉପରେ ଆଟାକ୍ କରିଥିଲେ, ଯେଉଁମାନେ ଅଭି ସାର୍ଙ୍କୁ ଆଉ ମୋତେ ନିଆଁରେ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ବି ରାଘବ ବାବୁଙ୍କ ସହିତ କନେକ୍ସନ୍ ଥିଲା। ସେଦିନ ମୁଁ ସେ ରିସର୍ଟରୁ ଗୋଟେ କାଗଜ ପାଇଥିଲି, ଯେଉଁଥିରେ ରାଘବ ବାବୁଙ୍କ ହ୍ୟାଣ୍ଡରାଇଟିଂରେ ଗୋଟେ ଆଡ୍ରେସ୍ ଲେଖାଯାଇଥିଲା। ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ବି ରିପୋର୍ଟ ଦେଲେ ଯେ ସେ ହ୍ୟାଣ୍ଡରାଇଟିଂ ରାଘବ ବାବୁଙ୍କର ବୋଲି। କିନ୍ତୁ ପରେ ସେ କୋର୍ଟରେ ମିଛ କଥା କହି ରାଘବ ବାବୁଙ୍କୁ ବଞ୍ଚେଇଦେଲେ।
କ'ଣ ହେଲା? ଆମ ଦି ଜଣଙ୍କୁ କ'ଣ ପାଇଁ ଡାକିଲୁ?
କହୁଛି। ମାନିଦି ଏବେ ଆମକୁ ଫୋନ୍ କରିପାରନ୍ତି। ଆମେ ସମସ୍ତେ ଏବେ ତାଙ୍କୁ ଦେଖା କରିବା ପାଇଁ ଯିବା।
ହେଲେ କ'ଣ ପାଇଁ?
ତୁ ଜାଣିନୁ କ'ଣ ପାଇଁ? ସେଦିନ ମାନିଦି କ'ଣ କହିଥିଲେ?
ମୁଁ ବହୁତ ବଡ଼ ବିପଦ ମୋ ନିଜ ଉପରକୁ ନେଇ ଆସିଛି। କେତେବେଳେ ବି ମୋ ସାଙ୍ଗରେ କିଛି ବି ହେଇଯାଇପାରେ।
ମାନିଦି, କିଛି ପ୍ରୋବ୍ଲେମ୍ ଅଛି ଯଦି କୁହ, ଆମେ ସମସ୍ତେ ତୁମର ହେଲ୍ପ କରିବୁ।
ଦରକାର ହେଲେ ମୁଁ ତମମାନଙ୍କୁ କହିବି।
ହଁ, ମନେ ଅଛି।
ଆରେ ହଁ, ସେଇ କାମ ପାଇଁ ହିଁ ଯିବା। ଏ ଚୁପ୍ ଚୁପ୍, ମାନିଦିଙ୍କ କଲ୍ ଆସିଲା। ହେଲା, ହ୍ୟାଲୋ। ହଁ ମାନିଦି, ହଁ ରିତୁ ଆଉ ବର୍ଷା ମୋ ସାଙ୍ଗରେ ଅଛନ୍ତି। ଆଚ୍ଛା ଠିକ୍ ଅଛି, ତୁମେ ହୋଲ୍ଡ କର, ମୁଁ ଫୋନ୍କୁ ଲାଉଡ଼ ସ୍ପିକରକୁ ନେଉଛି।
ହଁ ବର୍ଷା, ରିତୁ, ସନିଙ୍କ ସାଙ୍ଗରେ ତମେ ଦି ଜଣ ମୋ ରୁମ୍କୁ ଆସ।
ଠିକ୍ ଅଛି, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରୁଛୁ।
ଠିକ୍ ଅଛି, ଠିକ୍ ଅଛି, ଆସ।
ଆଚ୍ଛା ଠିକ୍ ଅଛି ଦିଦି, ରଖୁଛି।
ଶୁଣ, ସାଙ୍ଗ ହେଇକି ଯିବାନି, ଆଗ ପଛ ହେଇଯିବା।
ଆଚ୍ଛା ତାହେଲେ ମୁଁ ଆଗେ ଯାଉଛି।
ସମସ୍ତେ ବୋଧେ ଶୋଇପଡ଼ିଲେଣି।
ଏତେ ରାତିରେ ଏ ତିନି ଜଣ ଏମିତି ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ନିଶ୍ଚୟ ମାନି ପାଖକୁ ଯାଉଛନ୍ତି। ସେ ମାନି ନିଶ୍ଚୟ ପୁଣି କିଛି ପ୍ଲାନିଂ କରୁଛି ଆଉ ଏମାନଙ୍କୁ ତା ସାଙ୍ଗରେ ମିଶେଇଛି। ଯେମିତି ଜିନାଙ୍କୁ ମୁଁ ଲୋକମାନଙ୍କ ପାଖରୁ ନେଇଯିବା ଟାଇମ୍ରେ ଏମାନେ କରିଥିଲେ, ସେମିତି କିଛି ପ୍ଲାନ୍ କରୁନାହାନ୍ତି ତ?
ବର୍ଷା, ରିତୁ, ମୁଁ ତମମାନଙ୍କୁ ଆଜି କିଛି କହିବି। ଅଲରେଡ଼ି ସନି ସେ କଥା ଜାଣିଛନ୍ତି। ଏଇ ଅଳ୍ପ ଦିନ ଆଗରୁ ମୁଁ ଅଭି ସାର୍ଙ୍କ ସାଙ୍ଗରେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ରାଘବ ବାବୁ ଆଉ ଜିନା ଦିଦି ବି ଯାଇଥିଲେ। ମୁଁ ରାଘବ ବାବୁଙ୍କୁ ଗୋଟେ ଲୋକ ସହିତ କଥା ହେବାର ଦେଖିଲି। ରାଘବ ବାବୁ ସେ ଲୋକର ପରିଚୟ ଦେଇ କହିଲେ,
ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି ସେଇ କମ୍ପାନୀରେ ସେ ମୋ ଅଣ୍ଡରରେ କାମ କରୁଥିଲା।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ତମେମାନେ ଜାଣିଛ? ଯେଉଁଦିନ ଗୁରୁଦେବଙ୍କ ଡେଥ୍ ହେଲା, ସେଇଦିନ ଗୁରୁଦେବଙ୍କ ଆଶ୍ରମ ବାହାରେ ମୁଁ ରାଘବ ବାବୁଙ୍କ ସାଙ୍ଗରେ କଥା ହେଉଥିବା ସେ ଲୋକକୁ ଦେଖିଥିଲି। ସେ ଲୋକର ନାଁ ହେଉଛି ଚନ୍ଦ୍ର। ସନି, ଆଜି ଯେତେବେଳେ ଆମେ ଯାଇକି ତାଙ୍କ ଅଫିସରେ ପଚରା ଉଚରା କଲେ, ସେ ଲୋକ କହିଲେ ନା?
ଚନ୍ଦ୍ର ନା ତ, ଏଇ ନାଁରେ ଆମ ଅଫିସରେ କେହି କାମ କରନ୍ତିନି।
ତା ମାନେ ଏଇ କଥା ବି କ୍ଲିଅର ହେଇଗଲା ଯେ ରାଘବ ବାବୁ ଆମ ସମସ୍ତଙ୍କୁ ମିଛ କଥା କହିଦେଲେ। ତା ମାନେ ଗୁରୁଦେବଙ୍କ ମରିବା ପଛରେ ବି ଗୋଟେ ବହୁତ ବଡ଼ ରହସ୍ୟ ଅଛି ନା କ'ଣ?
ହଁ, ସେମିତି ଲାଗୁଛି, ସସ୍ପେନ୍ସ ଥ୍ରିଲର ସିନେମା ପରି।
ଖାଲି ସେତିକି ନୁହଁ, ରିସର୍ଟରେ ଯେଉଁମାନେ ଆମ ଉପରେ ଆଟାକ୍ କରିଥିଲେ, ଯେଉଁମାନେ ଅଭି ସାର୍ଙ୍କୁ ଆଉ ମୋତେ ନିଆଁରେ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ବି ରାଘବ ବାବୁଙ୍କ ସହିତ କନେକ୍ସନ୍ ଥିଲା। ସେଦିନ ମୁଁ ସେ ରିସର୍ଟରୁ ଗୋଟେ କାଗଜ ପାଇଥିଲି, ଯେଉଁଥିରେ ରାଘବ ବାବୁଙ୍କ ହ୍ୟାଣ୍ଡରାଇଟିଂରେ ଗୋଟେ ଆଡ୍ରେସ୍ ଲେଖାଯାଇଥିଲା। ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ବି ରିପୋର୍ଟ ଦେଲେ ଯେ ସେ ହ୍ୟାଣ୍ଡରାଇଟିଂ ରାଘବ ବାବୁଙ୍କର ବୋଲି।
ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଭଲକି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଜଣେ ଲୋକଙ୍କର।
କିନ୍ତୁ ପରେ ସେ କୋର୍ଟରେ ମିଛ କଥା କହି ରାଘବ ବାବୁଙ୍କୁ ବଞ୍ଚେଇଦେଲେ, ଆଉ ରାଘବ ବାବୁ କିଛି ବି ସଜା ନ ପାଇ ଆରାମରେ ସେଠୁ ଖସିଗଲେ। ଗୋଟେ ମିନିଟ୍। ଏ ପେନ୍ଡ୍ରାଇଭ୍ରେ ମୁଁ ସବୁକିଛି ଷ୍ଟୋର୍ କରିକି ରଖିଦେଇଛି। ବହୁତ ଶୀଘ୍ର ଏ ପେନ୍ଡ୍ରାଇଭ୍ରେ ଥିବା ଡାଟା ଭିଡ଼ିଓକୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ଲେ କରିବି। ତାପରେ ରାଘବ ବାବୁ ଆଉ ମିଛ କଥା କହିକି ଖସି ଯାଇପାରିବେନି। ଏ ପେନ୍ଡ୍ରାଇଭ୍ ସବୁବେଳେ ମୋ ପାଖରେ ରହିବ, ୟାକୁ ମୁଁ ମୋଠୁ ଦୂରକୁ ଯିବା ପାଇଁ ଦେବିନି।
ମାନି ଉପରେ ଏବେ ଯଦି ମୁଁ କିଛି ବି ଆକ୍ସନ୍ ନିଏ, ସମସ୍ତେ ମୋ ଉପରେ ଡାଉଟ୍ କରିବେ, ରିସ୍କ ମୋ ଉପରକୁ ଆସିଯିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସାପ ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ଏ ମନିର ମୁଁ ଏମିତି ଅବସ୍ଥା କରିଦେବି, ସିଏ ତା ଲାଇଫରେ କେବେ କାହାକୁ ମୁହଁ ଦେଖେଇ ପାରିବନି, କେବେ ବି ନୁହଁ। ହଁ ଶୁଣ, କାଲି ସକାଳେ ତୁ ମାନିକୁ ଫଲୋ କରିବା ଆରମ୍ଭ କରିଦେ। ଛାଇ ପରି ତା ପଛରେ ଲାଗି ରହ। ଅଭିର କମ୍ପାନୀରେ ମାନି କାମ କରୁଛେ, ଏକଥା ତୁ ତ ଜାଣିଛୁ। ତାପରେ କ'ଣ କରିବାକୁ ହବ ସେ କଥା ମୁଁ ତୋତେ ପରେ କହିବି, ବୁଝିପାରିଲୁ? ରଖ।
ବର୍ଷା, ରିତୁ, ସନି, ଆମ ଭିତରେ ଯାହା ବି କଥା ହେଲା ସେ କଥା ଯେମିତି ଆଉ କେହି ବି ନ ଜାଣନ୍ତି। ମୁଁ ତମମାନଙ୍କୁ ଏବେ ସବୁ କଥା ଜଣେଇଦେଲି, କାହିଁକି ନା ଯଦି ମୋର କେବେ କିଛି ହେଇଯାଏ ତାହେଲେ ଆଟଲିଷ୍ଟ ତମେମାନେ ତ ସବୁ ସତ କଥା ଜାଣିଥିବ।
ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତ କହୁଛି ଏବେ ଚାଲ ଯିବା, ଘରେ ସମସ୍ତଙ୍କୁ ସବୁ କିଛି କହିଦେବା।
ନା ରିତୁ, ସବୁ କଥାର ଗୋଟେ ସମୟ ଅଛି। ଖାଲି କହିଦେଲେ ହେବନି, ଆମକୁ ସବୁ ପ୍ରୁଫ୍ ସହିତ ପ୍ରମାଣ ବି କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ଆମେ ସମସ୍ତଙ୍କୁ ବହୁତ ଶୀଘ୍ର ସବୁ କଥା କହିଦେବା। ମୋ ପାଖରେ ଏବେ ବହୁତ ଗୁଡ଼ିଏ ପ୍ରମାଣ ଏକାଠି ହେଇସାରିଛି, ବାସ୍ ଆଉ ଅଳ୍ପ କିଛି କାମ ବାକି ଅଛି। ଶୁଣ, ଏବେ ତମମାନେ ଯାଅ, ମୋର ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ତମମାନଙ୍କୁ କଲ୍ କରିବି।
ଟେକ୍ କେୟାର ମାନିଦି, ଆମେ ଏବେ ଆସୁଛୁ।